ବହୁତ ବହି, କୋଟି କୋଟି ବହି, ଯେତେ ପ୍ରକାରର ବହି ମିଳିଯାଇପାରେ। କାହିଁକି ତାର ଆବିର୍ଭାବ ହେଲା ନା, ଏଇ ଯେଉଁ ବହି ଗୁଡ଼ାକ ଧୀରେ ଧୀରେ 50 ବର୍ଷ, 100 ବର୍ଷ, 200 ବର୍ଷ, 500 ବର୍ଷ ପରେ ନଷ୍ଟ ହୋଇଯାଏ। କିନ୍ତୁ ଏଥିରେ ନଷ୍ଟ ହେବନି ବୋଲି, ସୁରକ୍ଷିତ ରହିବ ବୋଲି କାଗଜ ବ୍ୟବହାର ହେବନି, କଲମ ବ୍ୟବହାର ହେବନି, ଆମର ସମୟ ଅପଚୟ ହେବନି, ତାକୁ ରଖିବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ସେଥିପାଇଁ ଇ ବୁକ୍ର ଆବଶ୍ୟକତା ଅଛି। ତାକୁ କରାଯାଇଛି। ହୁଏତ କେତେବେଳେ ସେଇ ଇ ବୁକ୍ ବି ଧ୍ୱଂସ ହୋଇଯାଇପାରେ, ଯେତେବେଳେ ଆମ ପାଖରେ ସେଇ ନେଟ୍ ରହିବନି, ସମୟ ପରିବର୍ତ୍ତନଶୀଳ, ସେତେବେଳେ ହୁଏତ ଆଉ କ'ଣ ଚିନ୍ତା କରାଯିବ ବହିକୁ ସାଇତି ରଖିବା ପାଇଁ, ଅନୁଭୂତିକୁ ସାଇତି ରଖିବା ପାଇଁ, ଆମର ଯେଉଁ କୃତି କଳାକୃତି, ଆମର ସୃଜନଶୀଳତାକୁ ସାଇତି ରଖିବା ପାଇଁ ଆଉ କ'ଣ ହୁଏତ ବ୍ୟବସ୍ଥା କରାଯାଇପାରେ। ତେଣୁ ତୁମେ ସମସ୍ତେ ଆଜି ଦିନରେ ଶପଥ ନେବ ଯେ ମୁଁ ବହିକୁ ଭଲ ପାଇବି। ବହିକୁ ଭଲ ପାଇବାର ଅର୍ଥ ହେଉଛି ବିଭିନ୍ନ ଲୋକଙ୍କର କଳାକୃତି, ସୃଜନଶୀଳତାକୁ, ତାଙ୍କର ଅନୁଭୂତିକୁ ଆପଣେଇବା। ଧନ୍ୟବାଦ।
ସେ ଜଣେ କବୟିତ୍ରୀ ହୁଅନ୍ତୁ, ସେ ଜଣେ ଗାଳ୍ପିକ ହୁଅନ୍ତୁ, ସେ ଜଣେ ଲେଖକ ହୁଅନ୍ତୁ ବା ସେ ଜଣେ ପ୍ରାବନ୍ଧିକ ହୁଅନ୍ତୁ, ସମସ୍ତେ ନିଜର ମନର ଭାବକୁ, ନିଜର ସୃଜନଶୀଳତାକୁ, ନିଜର ମନର ଜ୍ଞାନର ପରିସୀମାକୁ ପୁସ୍ତକ ମାଧ୍ୟମରେ ପରିବେଷ୍ଟିତ କରିଥାନ୍ତି, ପର୍ଯ୍ୟବେସିତ କରିଥାନ୍ତି। ଯେଉଁ ଜ୍ଞାନକୁ ଆହରଣ କରିବା ପାଇଁ ଏ ସମାଜ ଅପେକ୍ଷା କରିଥାଏ। ଯେକୌଣସି ବହି ଆପଣ ପଢ଼ନ୍ତୁ, ସେ ବହିର ପ୍ରତ୍ୟେକଟି ପୃଷ୍ଠାରେ, ପ୍ରତ୍ୟେକଟି ଧାଡ଼ିରେ ତାର ଶବ୍ଦପୁଞ୍ଜ ଆମକୁ ଜ୍ଞାନର ପରିସୀମାକୁ ପରିବ୍ୟାପ୍ତ କରେ, ଆମକୁ ଅନେକ ଜ୍ଞାନ ଦିଏ। ଆମେ ବିପଦଗାମୀ ହେଉଥିଲେ ଆମେ ତା ଦେହରୁ ପ୍ରେରଣା ପାଉ, ଉତ୍ସାହ ପାଉ, ବିଭିନ୍ନ ପ୍ରକାର ଦିଗକୁ ଆମେ ଜାଣିପାରୁ। ଏ ସମାଜର ବିଭିନ୍ନ କୋଣ ଅନୁକୋଣରେ ଘଟୁଥିବା ଘଟଣା ଏବଂ ବିଭିନ୍ନ ପର୍ଯ୍ୟାୟକୁ ଆମେ ଅନୁଶୀଳନ କରୁ। ତେଣୁ ପୁସ୍ତକ ଆମ ପାଇଁ ଏତେ ବଡ଼ ମହାନତା ଆଣିଦିଏ, ଆମେ ତାକୁ କେବେ ବିଶ୍ୱାସ କରିପାରିବା ନାହିଁ। ସେଇ ପୁସ୍ତକକୁ ଆମେ ଆଜି ଆପଣେଇ ପାରୁନାହୁଁ, ଆମେ ଆଜି ଆଦର କରିପାରୁନାହୁଁ, ଆଜି ଆମେ ହୃଦୟର ସହିତ ପଢ଼ିପାରୁନାହୁଁ, ଆମେ ତା ପାଖରେ ବସି ପାରୁନାହୁଁ। ଏହା କାରଣ ହେଉଛି ଆମେ ପଥଭ୍ରଷ୍ଟ, ଅତ୍ୟାଧୁନିକତାର ବଶବର୍ତ୍ତୀ ହୋଇ ଆମେ ଆଜି ନିଜର ନିଖୁଣତାକୁ ଭୁଲି ଯାଇଛୁ। ପ୍ରକୃତ ଜୀବନର ପ୍ରକୃତ ମୂଲ୍ୟାୟନକୁ ଆମେ ଖୋଜି ପାଉନୁ। କ'ଣ କଲେ ଆମେ ଏ ସମାଜ ପାଇଁ ସମର୍ପିତ ହେବା, ଆମ ଭିତରେ ଜ୍ଞାନର ସମାହାର ସୃଷ୍ଟି ହେବ, ସେ କଥା ମଧ୍ୟ ଆମ ଭିତରେ ନାହିଁ, ଯେଉଁଟାକି ପୁସ୍ତକ ମାଧ୍ୟମରେ ଅଛି। ଭଗବତ ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଆଜିକାଲି ମଣିଷ ବା ପ୍ରତ୍ୟେକ ଲୋକ ଭଗବତ ଗୀତାକୁ ଫୁଲ ଦେଇ ପୂଜା କରୁଛନ୍ତି। ଗୀତା ପୂଜା ପାଇଁ ଉଦ୍ଦିଷ୍ଟ ନୁହେଁ। ଗୀତାର ପ୍ରତ୍ୟେକଟି ଶବ୍ଦପୁଞ୍ଜକୁ, ପ୍ରତ୍ୟେକଟି ଧାଡ଼ିକୁ ଆମର କର୍ମମୟ ଜୀବନରେ ପରିପାଳନ କରିବା, ଦୈନନ୍ଦିନ ଜୀବନରେ ପାଳନ କରିବା ଏବଂ ତାକୁ ଏ ସମାଜ ଆଖିରେ ବା ଏ ସମାଜର ସମସ୍ତଙ୍କ ପାଖରେ ତାକୁ ପରିବ୍ୟାପ୍ତ କରିବା, ଗୀତାର ମର୍ମକୁ, ଗୀତାର ମାର୍ମିକ ତତ୍ତ୍ୱକୁ ଏବଂ ଗୀତାର ଉପଲବ୍ଧିକୁ। କିନ୍ତୁ ଆମେ ତାହା ନ କରି ଆମେ ସେ ବହିଟିକୁ ଠାକୁର ପାଖରେ ଥୋଇ ପୂଜା କରୁଛେ। ତା ଆମର ଭାବବିହ୍ୱଳତା ହୋଇପାରେ, ଆମର ପାଗଳାମି ହୋଇପାରେ। ତେଣୁ ଭଗବତ ଗୀତାକୁ ଆମେ ନ ପଢ଼ି ପୂଜା କରିବା ନାହିଁ। ତାକୁ ସମସ୍ତେ କିଛି ନା କିଛି କିଛି ସମୟ ଦେଇ ଆମେ ତାକୁ ପଢ଼ିବା। ତା ଭିତରେ ଯେଉଁ ଜ୍ଞାନର ପରିସୀମା ପରିବ୍ୟାପ୍ତ, ତା ଭିତରେ ଯେଉଁ ଜ୍ଞାନର ସମୁଦ୍ର ପରିବ୍ୟାପ୍ତ, ତାକୁ ଥରେ ଆମେ ଦେଖିବା, ହୃଦୟଙ୍ଗମ କରିବା, ଅନୁଭବ।